ସ୍ମାର୍ଟ କ୍ଲାସ ହେଲେ କେମିତି ଲାଗିବ? ଇ ଲାଇବ୍ରେରୀ ହେଲେ କେମିତି ଲାଗିବ? ସାଇନ୍ସ ଲ୍ୟାବ ହେଲେ କେମିତି ଲାଗିବ? ବଏଜ ଏବଂ ଗର୍ଲସର କମନ ରୁମ ହେଲେ କେମିତି ଲାଗିବ? ପ୍ଲେ ଗ୍ରାଉଣ୍ଡର ଡେଭଲପମେଣ୍ଟ ହେଲେ ଭଲ ଲାଗିବ? ଆପଣମାନଙ୍କୁ ଗୋଟେ ଖୁସିର ଖବର, ବଲାଙ୍ଗୀର ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ +3 କଲେଜ, +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍। ଆଜି ଆପଣମାନେ କିଏ କିଏ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍, ସେ ମୋବାଇଲଟା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆପଣମାନେ ପାଇଥିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍। 40 କୋଟି ଟଙ୍କା, ଠିକ ଅଛି। ଏଇଟା ଆପଣମାନେ ଓନ୍ଲି ବଲାଙ୍ଗୀର ପାଇଁ, ଓନ୍ଲି ଆପଣମାନଙ୍କର କଲେଜ ପାଇଁ 40 କୋଟି ଟଙ୍କା ସାଙ୍କସନ କରିଛନ୍। ଏଇଟା ଆପଣ ଭାବିବେ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ଠିକ ହେ? ଏଇଟା ପ୍ରଥମ କିସ୍ତିର ଟଙ୍କା। ଯଦି ଆପଣଙ୍କର କଲେଜରେ ଭଲ କାମ ହବ, ତାହେଲେ ଦ୍ୱିତୀୟ କିସ୍ତି ବି ପାଇବେ, ଥାର୍ଡ କିସ୍ତି ବି ପାଇବେ, ଆପଣଙ୍କର କଲେଜ ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଜାନୁଆରୀରେ ନୂଆ ନୂଆ ବର୍ଷରେ ଆପଣମାନେ ନୂଆ ରୂପାନ୍ତରୀକରଣ ହେଇଥିବା ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଠିକ ହେ? ଇ ଲାଇବ୍ରେରୀ ବ୍ୟବହାର କରିବେ, ସାଇନ୍ସ ଲ୍ୟାବ ବ୍ୟବହାର କରିବେ। ଏମିତି ସବୁ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍, ଆପଣମାନଙ୍କର ସହଯୋଗ କାମନା କରୁଛନ୍। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ କଣ କରିବେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସବୁ କରୁଛନ୍, ଆପଣମାନେ କଣ କରିବେ? କଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ? କଣ କରିବେ? ଆପଣମାନେ କଠିନ ପରିଶ୍ରମ କରିବେ, ଭଲ ପାଠ ପଢିବେ, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତ୍ରି ଲାଗି ପଡ଼ିବେ। ଏଇଟା ହଉଛି ଆପଣମାନଙ୍କର ଗିଫ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆପଣମାନଙ୍କର ଗିଫ୍ଟ। ଆପଣମାନେ ଦେବେ ପିଲାମାନେ? ଶୁଣାଯାଉନି, ଜୋରରେ।